ଏମ୍ସ ଆପୋଲୋ ଡାକ୍ତରଙ୍କୁ କରୋନା ପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ନିଜେ ଏବଂ ନିଜ ଟିମ୍ର ସୁରକ୍ଷାକୁ କର ସୁନିଶ୍ଚିତ। ଲମ୍ବା ଯୁଦ୍ଧରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ହିଁ ଲୋକଙ୍କର ପ୍ରକୃତ ଶକ୍ତି। ସଂକ୍ରମଣ ନିୟନ୍ତ୍ରଣ ପାଇଁ ସାମଗ୍ରୀ ଯୋଗାଇବ ସ୍ୱାସ୍ଥ୍ୟ ବିଭାଗ। 4 ମାସରେ 250% ବଢ଼ିଛି N95 mask ଦାମ। ଜାନୁଆରୀରେ ଥିଲା 17 ଟଙ୍କା, ଏବେ 63 ଟଙ୍କା। ପ୍ରତି ମାସ୍କ ପିଛା ଅଧିକ 20 ଟଙ୍କା ଗଣୁଛି କେନ୍ଦ୍ର। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ୱେଲମାର୍କଡ ଲୋ ପ୍ରେସର ଏରିଆ। ପାଣିପାଗ ବିଭାଗର ସୂଚନା, ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ। ଡିପ୍ରେସନର ରୂପ ନେବା ପାଇଁ ଲାଗିପାରେ ସପ୍ତାହେ ସମୟ। 12 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏବଂ ଘରେ ଥିବା ଛାତ୍ରଛାତ୍ରୀଙ୍କ ଲାଗି କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍ ଶୁଭାରମ୍ଭ କଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରତିଦିନ କଳିଙ୍ଗ ଟିଭି ମାଧ୍ୟମରେ ଶିକ୍ଷାଦାନର ଅଧଘଣ୍ଟା ଲାଇଭ୍ ଟେଲିକାଷ୍ଟ।